ଶୁଣନ୍ତୁ ଅପା, ଯଦି ଏଠି କାହାର ବି ସତ ଶୁଣିବାର ଇଚ୍ଛା ନାହିଁ, ତାହେଲେ ମୁଁ ଏଠୁ ଚାଲି ଯାଉଛି। ଆପଣମାନେ ଆପଣଙ୍କ ମିଛ ଦୁନିଆରେ ବଞ୍ଚି ରୁହନ୍ତୁ, ଖୁସିରେ ରୁହନ୍ତୁ।
ରାନୀ, ଆମକୁ ଆଉ ଅପେକ୍ଷା କରିବାଟା ଜମାରୁ ବି ଠିକ୍ ହବନି। କଙ୍କଣ ବିଧି ସରିଲା ପରେ ଆମକୁ ତାପରେ ଆହୁରି ସବୁ ବିଧି ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ ତୁ ଜଲ୍ଦି ସେ କଙ୍କଣ ତୋ ହାତରୁ ବାହାର କର, ବୁଝିଲୁ?
ଦିଦି, ସେ ହାତରୁ କଙ୍ଗନ କାଢ଼ିଲେ ସବୁ ଚୁଡ଼ି ବାହାର କରିବାକୁ ପଡ଼ିବ।
ମୁଁ କିଛି ବି ଜାଣିନି। ମୋ ଭାଇର ଯିଏ ପତ୍ନୀ ହବ ତା ହାତରେ କୋଉ ଅନ୍ୟ ଖାନଦାନ କଙ୍ଗନ ରହିବା ଜମାରୁ ବି ଦରକାର ନାହିଁ।
ଅନିତା, ତମେ ଚିନ୍ତା କରନି, ତା ହାତରୁ ଚୁଡ଼ି ମୁଁ ବାହାର କରିଦେଉଛି।
ଆଣ୍ଟି, କଙ୍ଗନ ବିଧିରେ ହାତରୁ ଯେମିତି ଚୁଡ଼ି ଭାଙ୍ଗି ନଯାଏ। ଆପଣ ଚୁଡ଼ି ଛାଡ଼ି ଦିଅନ୍ତୁ, ନହେଲେ ଅଶୁଭ ହେବ।
ସେ ଚୁଡ଼ି ରାନୀ ହାତରେ ରହିଲେ ଆମ ପରିବାର ପାଇଁ ଅଶୁଭ ହବ। ଆଣ୍ଟି, ସେ ଚୁଡ଼ି ରାନୀ ହାତରୁ ବାହାର କରନ୍ତୁ। ଆଣ୍ଟି, ସେ କଙ୍କଣ ତାଙ୍କୁ ଦେଇ ଦିଅନ୍ତୁ। ତାଙ୍କର ଦାନ ଆମକୁ ଦରକାର ନାହିଁ।
ଯା ହଉ ସୁଲେଖା, ମାନିବାକୁ ପଡ଼ିବ ତମକୁ, କେତେ ସୁନ୍ଦର ଆକ୍ଟିଂ କଲ ତମେ। ଆରେ ସେ କଙ୍ଗନ ବିଧିରେ କଙ୍ଗନକୁ ନେଇକି ଯୋଉ ଡ୍ରାମା ତମେ କ୍ରିଏଟ୍ କଲ ନା, ଲାଗୁଥିଲା ସତେ ଯେମିତି କୋଉ ସିରିଏଲର ତମେ ହଉଛ ଗୋଟେ ପକ୍କା ଭିଲିଆନ। ହଁ।
ତାମାନେ କ'ଣ କହୁଛ, ମୁଁ ଭିଲେନ୍?
ଆରେ ନାଇଁ, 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 ଆମେ କାହିଁ ଭିଲିଆନ ହବା?
ଆରେ କଷ୍ଟ ତ ଆମକୁ ହଉଛି ନା, ପ୍ରକୃତ ଭିଲିଆନ ହଉଛି ସେ ରାନୀ।
ତମେ ଠିକ୍ କହୁଛ ଗାରିମା। ଆମେ ଖାଲି ରାନୀ ହାତରୁ ସେ କଙ୍କଣଟା ଉତାରି ଦେଲେ, କିନ୍ତୁ ସେଥିରେ ସେ ବାହାଘର ଅଟକି ଯିବନି। ବାହାଘରକୁ ଅଟକେଇବାକୁ ହେଲେ ଆମକୁ କିଛି ଅଲଗା ଆଇଡ଼ିଆ ଚିନ୍ତା କରିବାକୁ ପଡ଼ିବ।
ହଁ, ଗୋଟେ ଆଇଡ଼ିଆ ଅଛି ମୋ ପାଖରେ। ଯଦି ତମେ ହଁ କରିବ ତାହେଲେ ତ ବମ୍ପର ଲଟେରୀ ଗ୍ୟାରେଣ୍ଟି।
କ'ଣ ସତ କହୁଛ?
ହଁ।
କ'ଣ ଆଇଡ଼ିଆ କୁହ ତ?
ଶୁଣ,
ଇଏ ତୁମେ କ'ଣ କହୁଛ ଗାରିମା?
ମୁଁ ଯାହା କହୁଛି ଠିକ୍ କହୁଛି ସୁଲେଖା। ଯଦି ଆମେ ଏ ପ୍ଲାନ୍ ଠିକ୍ ଭାବରେ କରିଦେଲେ ନା, ତାହେଲେ ମୁଁ ତମକୁ କଥା ଦଉଛି ଏ ବାହାଘର ଗ୍ୟାରେଣ୍ଟି ଭାଙ୍ଗିବ। ଓହୋ, ଏଠି ପୁରା କାନ୍ଥ ବାଡ଼ରେ କାନ ଅଛି। ଶୁଣ, ଆରେ ଏସବୁ ତମ ପାଇଁ କିଛି ନୁହେଁ ସୁଲେଖା, ଏସବୁ ତ ତମ ବାଁ ହାତର ଖେଳ।
କିନ୍ତୁ ସବୁ ତ କାମ ତମେ ମୋତେ କାହିଁ କହୁଛ କରିବାକୁ? ତମେ କ'ଣ ପାଇଁ କରୁନ? ହଁ, କ'ଣ ସବୁ କାମ ମୁଁ ଏକୁଟିଆ କରିବି? କଙ୍ଗନ ବିଧିରେ ମୋରି ଆଇଡ଼ିଆ ୟୁଜ୍ ହେଇଥିଲା, ତେଣୁ ଏବେ ତମେ ଯାହା କରିବ କର, ମୁଁ କିଛି କରିପାରିବିନି।
ଏ ଦେଖୁନ, ମୁଁ କ'ଣ ଖାଲିଟାରେ ବସିଛି? ହଁ, ମୁଁ କିଛି ନା କିଛି କରୁଛି ନା। ଆଉ ମୁଁ ଏମିତିରେ ଚିନ୍ତା କଲି ବୋଲିକି ତମକୁ ଗୋଟେ ଭଲ ଆଇଡ଼ିଆ ଦେଲି ନା ନାଇଁ? ନା ନା, ସେ କାମଟା ତମେ କରିପାରିବ ବୋଲି ମୁଁ ତମକୁ କହିଲି। ଯଦି ତମେ ମନା କରିବ ତାହେଲେ ମୁଁ କରିବି ଆଉ। ନାଇଁ, ଏ କାମଟା କଲେ ତମର ଫାଇଦା ହବ, ସେଇଥିପାଇଁ ମୁଁ ତମକୁ କହିଲି। ହଁ,
ଫାଇଦା? କି ଫାଇଦା?
ଯୋଉଭଳି ଭାବରେ ସମସ୍ତଙ୍କ ସାମ୍ନାରେ ତମକୁ ଅପମାନିତ କଲେ ଗଣେଶ ପୂଜାରେ, ତମ ସ୍ୱାମୀ ତମକୁ ଯେତେବେଳେ ସମସ୍ତଙ୍କ ଆଗରେ ଥାପଡ଼ ଲଗେଇଲେ, ତମେ ଜାଣିଛ ମତେ କେତେ କଷ୍ଟ ହେଲା ସେଦିନ, ମତେ କେତେ ଖରାପ ଲାଗିଛି।
ତମେ ଠିକ୍ କହୁଛ ଗାରିମା। ସେଦିନ ସିଏ ମୋତେ ଥାପଡ଼ ମାରିଥିଲେ, ଆଉ ସେ ଥାପଡ଼ର ଶବ୍ଦ ଏବେ ଯାଏ ମୋ କାନରେ ଶୁଣାଯାଉଛି। ମୁଁ ତାଙ୍କୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ମୁଁ ଯେଉଁଦିନ ତାଙ୍କୁ ମାରିବି ସେଦିନ ସେ ଜାଣିପାରିବେନି ତାଙ୍କୁ କିଏ ଆଉ କେମିତି ମାରିଲା। ଆଉ ଏମିତି ଥାପଡ଼ ମାରିବି ଯେ ସାରା ଜୀବନ ନିଜ ଗାଲକୁ ଆଉଁସୁଥିବ।
ରାଜ, ମୁଁ ଜାଣିଛି ତତେ ସମସ୍ତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି। ଆଉ ସେ ରିଷଭ କହୁଛି ତୁ ଯଦି ପୁରୁଷ ପିଲା ତାହେଲେ ଏଠି ରହ। ମୁଁ ବୁଝିପାରୁଛି ତତେ କେମିତି ଲାଗୁଥିବ, ଆଉ ଏଇଟା ବି ଜାଣିଛି ତୁ ଏଠୁ ଚାଲିଯିବାକୁ ଚାହୁଁଛୁ।
ତ କ'ଣ ଆଉ କରିବି ଶୋଭନ ଭାଇ? ଏଠି କ'ଣ ରହିବି ସମସ୍ତଙ୍କର ତାନା ଶୁଣିବା ପାଇଁ? ଆଉ ସେ ରାନୀ, ତାଙ୍କୁ ଯେତେ ପଚାରିଲେ ବି ସେ ମୋ ମାଆଙ୍କ ବିଷୟରେ କିଛି ବି କହୁନାହାନ୍ତି କି କିଛି କହିବେନି ବି ମଧ୍ୟ। ଆଉ ଏଠି ଯଦି ରହି ବି ଯିବି, କେହି ମୋତେ ଟିକେ ସମ୍ମାନ ବି ଦେବେନି।
ତୁ ଚାଲିଗଲେ କ'ଣ ତତେ ସମ୍ମାନ ମିଳିଯିବ? ତୁ ଏଠୁ ଚାଲିଗଲେ ତତେ ସମସ୍ତେ ଡରପୋକ କହିବେନି?
ତାମାନେ କ'ଣ ଆପଣ ବି ମୋତେ ଡରପୋକ କହୁଛନ୍ତି?
ଆରେ ନାଇଁ ରେ, ମୁଁ ନୁହେଁ, ସମସ୍ତେ ଯାହା କହୁଛନ୍ତି ମୁଁ ସେଇ କଥା କହୁଛି। ସେମାନେ ସମସ୍ତେ ତତେ ଡରପୋକ କହିବେ ଆଉ କହିବେ ରାଜ ଆଜି ପର୍ଯ୍ୟନ୍ତ କଥା ହେଉଥିଲା, ହେଲେ ଠିକ୍ ସମୟ ବେଳକୁ ହାର ମାନିକି ଏଠୁ ଚାଲିଗଲା। ତୁ ଦେଖିଲୁ ନା ଏ ଟିକେ ଆଗରୁ ରିଷଭ ଆଉ ତାର ସାଙ୍ଗମାନେ କ'ଣ କହୁଥିଲେ?
ଶୋଭନ ଭାଇ, ଆପଣ ବି ରିଷଭ ଭଳି କଥା କହିବା ଆରମ୍ଭ କରିଦେଲେଣି। କିନ୍ତୁ ମୁଁ ଗୋଟେ କଥା କହିଦେଉଛି ଶୋଭନ ଭାଇ, ମୁଁ କେବେ ହାରିବାକୁ ଚାହେଁନି, ଜିତିବାକୁ ଚାହେଁ।
ଆରେ ସେଇଥିପାଇଁ ତ କହୁଛି ରାଜ, ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲିଗଲେ କେହି କେବେ ଜିତିପାରେନି। ତତେ ଏଇଠି ରହିବାକୁ ପଡ଼ିବ ଆଉ ଶେଷ ପର୍ଯ୍ୟନ୍ତ ତତେ ଲଢ଼ିବାକୁ ପଡ଼ିବ, ନହେଲେ ତୋର ସବୁ ଚେଷ୍ଟା ସବୁ ପରିଶ୍ରମ ଏ ପାଣିରେ ପଡ଼ିଲା ବୋଲି ଜାଣ।
କିନ୍ତୁ ଏଥିରେ ଲାଭ କ'ଣ ଶୋଭନ ଭାଇ? ମୁଁ ଯେତେ ଚେଷ୍ଟା କଲା ପରେ ବି ତ ରାନୀ ତାଙ୍କ ମୁହଁ ଖୋଲୁନାହାନ୍ତି। ତେଣୁ ମୁଁ ଯଦି ଏଠୁ ଚାଲିଯାଏ, ଆଟଲିଷ୍ଟ ରାନୀ ଶାନ୍ତିରେ ବାହା ହେଇପାରିବେ। That's it.
ଓ ରାଜ, ତୁ ବହୁତ ଭାବୁଛୁ। ଦେଖ ରାଜ, ଆମ ଶାସ୍ତ୍ର କହିଛି ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ବହୁତ ଚେଷ୍ଟା କଲା ପରେ ରାନୀ ତୋ ମା ବଞ୍ଚିଛନ୍ତି ବୋଲି ତତେ କହିଲା। ଠିକ୍ ସେମିତି କିଏ ଜାଣେ ରାନୀ ହୁଏତ ଆଉ କିଛି ସମୟ ପରେ ନହେଲେ କାଲି ତୋ ମାଙ୍କ ବିଷୟରେ ଆଉ କିଛି ସୂଚନା ଦେଇପାରେ। ହେଲେ ତୁ ତ କହୁଛୁ ତୁ ଏଠୁ ଏବେ ଚାଲିଯିବୁ ବୋଲି। ଯଦି ତୁ ଚାଲିଯିବୁ ଆଉ ରାନୀର ମନ ପରିବର୍ତ୍ତନ ହୁଏ, ସିଏ ତୋ ମାଙ୍କ ବିଷୟରେ ଆଉ କିଛି କହିବାକୁ ଚାହେଁ, ତାହେଲେ ସେ କାହାକୁ କହିବ? ତା ସାଙ୍ଗକୁ ରାନୀ ଏଠୁ ବାହା ହେଇକି ଚାଲିଗଲା ପରେ ତୁ ତୋ ମାଙ୍କ ବିଷୟରେ ଆଉ କାହାକୁ ପଚାରିବୁ? ସେ ରିଷଭ ତୋତେ କି ଭଳିଆ କଥାବାର୍ତ୍ତା କଲା ତୁ ତ ନିଜେ ନିଜ କାନରେ ଶୁଣିଲୁ ନା? ତୁ ଚାଲିଗଲା ପରେ ସେ କ'ଣ କହିବ ଜାଣିଛୁ? ଆରେ ଚାରିଆଡ଼ ଘୁରି ବୁଲିକି କହିବ ସେ ଜିତିଲା ଆଉ ତୁ ହାରିଲୁ। ଦେଖ ରାଜ, ତୁ ଯଦି କାହାକୁ ପ୍ରାଉଡ ଫିଲ୍ କରିବାକୁ ଦଉଛୁ ତାହେଲେ ଠିକ୍ ଅଛି, କିନ୍ତୁ ସେ ରିଷଭ ସାମ୍ନାରେ ତୋର ମୁଣ୍ଡ ନୁଆଇବାଟା କ'ଣ ତୋତେ ଠିକ୍ ଲାଗୁଛି? ଦେଖ ରାଜ, ତୁ ଯଦି ଏଠୁ ଚାଲିଯିବୁ ତାହେଲେ ତତେ ତୋ ନିଜ ଉପରେ ରାଗ ଆସିବ, ଆଉ ସେତେବେଳକୁ ତୁ ଯେତେ ଚେଷ୍ଟା କଲେ ବି ଯେତେ ଖୋଜିଲେ ବି କିଛି ନଥିବ। ସେଇଥିପାଇଁ କଥାରେ କହନ୍ତି, ନେଡ଼ିଗୁଡ଼ ଥରେ କହୁଣୀକୁ ବହିଗଲା ପରେ ଯେତେ ଚାଟିଲେ ବି ଚାଟି ହୁଏ ନା। ସେଇଥିପାଇଁ କହୁଛି ଏଇ ଚାନ୍ସକୁ ତୁ ହାତ ଛଡ଼ା କରନା, ତୁ ଚେଷ୍ଟା ଜାରି ରଖ ରାଜ। ସେଇ ଲୋକ ଜିତେ ଯିଏ ଶେଷ ପର୍ଯ୍ୟନ୍ତ ତା ଲଢ଼େଇକୁ ଜାରି ରଖେ।
ତମେ ଠିକ୍ କହୁଛ ଶୋଭନ ଭାଇ।
ରାଜ, ସେ ଯାହା ବି ହେଇଯାଉ ତୁ ପଛ ଘୁଞ୍ଚା ଦେ ନା, ମୁଁ ତୋ ସହିତ ଅଛି।
ତ ଠିକ୍ ଅଛି, ମୁଁ ତମ କଥା ରାଜି ଅଛି।
ତାପରେ ବି ହାତରୁ ଚୁଡ଼ି କାଢ଼ିବା ଉଚିତ ନଥିଲା।
ନର୍ମାଲି ଯଦି ହାତରୁ ଚୁଡ଼ି କାଢ଼ିଲା ବେଳେ ଚୁଡ଼ି ଭାଙ୍ଗିଯାଏ, ତାହେଲେ ତାକୁ ଅଶୁଭ କୁହାଯାଏ। ଆଉ ଏଇଟା ତ ବାହାଘର ଚୁଡ଼ି ଥିଲା।
ମାମା, ଯାହା ହବା କଥା ହେଇଗଲାଣି, ସେ କଥା ଭାବିକି ଆଉ ମନ ଦୁଃଖ କରନି। ବାହାଘରରେ ବେଳେବେଳେ ଏମିତି କିଛି ହୁଏ, ଆଉ ତାପରେ ସବୁକିଛି ଠିକ୍ ହେଇଯାଏ।
ତୁ ଅବଶ୍ୟ ଠିକ୍ କହୁଛୁ ଶିଖା, ହେଲେ ମୋତେ ଭାରି ଡର ଲାଗୁଛି ଆମ ଯୋଗୁଁ ରାନୀଙ୍କର ବାହାଘରଟା ବର୍ବାଦ ହେଇ ନଯାଉ।
ମା, ମା, କଙ୍ଗନ ବିଧି ତ ସରିଗଲାଣି, ଏବେ କ'ଣ କରିବା ଯାଇକି ପଚାର।
ହଁ।
ଅନିତା, କଙ୍କଣ ବିଧି ତ ସରିଗଲାଣି, ୟା ପରେ କ'ଣ କରିବା? ଅନିତା,
ପ୍ଲିଜ୍ ଟିକେ ରୁହନ୍ତୁ।
ଅନିତା, ଆରେ ଅନିତା, ଆଣ୍ଟି କ'ଣ ପଚାରୁଛନ୍ତି ପରା।
ହଁ, ମୁଁ ଶୁଣିଲି। ଆଜି ଆଉ କିଛି ବି ନାହିଁ। କାଲି ହଳଦୀ ଆଉ ମେହେନ୍ଦୀର ବିଧି ହେବ, ସେଥିପାଇଁ ଆପଣ ରାନୀକୁ ଜଲ୍ଦି ରେଡି କରିକି ନେଇକି ଆସିବେ। ଟିକେ ଚାଲ, ଆସ।
ଅନିତା, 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 ମୋ କଥା ଟିକେ ଶୁଣ। ଅନିତା, ମୁଁ ଜାଣିଛି ତମେ ଅପସେଟ୍ ଅଛ, ହେଲେ ଥରେ ଟିକେ ଚିନ୍ତା କର, ରିଷଭ ଯଦି ଏସବୁ କଥା ଜାଣିବ ତାହେଲେ ସେ ନିଶ୍ଚୟ ଖରାପ ଭାବିବ। ଦେଖ ଅନିତା, ଯାହା ହବାର ଥିଲା ତାହା ହେଇଗଲା, ଏବେ ଏସବୁ ଭାବିକି ଲାଭ କ'ଣ?
ଆଚ୍ଛା, ମୋ କଥାକୁ ଖରାପ ଭାବିବନି, ତମକୁ କ'ଣ ୟାଠୁ ଭଲ ପ୍ରସ୍ତାବ ଆଉ ମିଳିଲାନି?
କାଇଁ, ଆମ ଜୋଇଁ ପାଖରେ ଏମିତି କ'ଣ ଅଭାବ ଅଛି କି? ସୁନା ମୁଣ୍ଡା ଭଳିଆ ପୁଅଟେ ପରା।
କିଏ ଜାଣିଲା ସେ ସୁନା ଅସଲି ନା ନକଲି? ଏମିତିରେ ବି ସବୁ ଚକଚକ କରୁଥିବା ଜିନିଷ ସୁନା ନୁହଁ ଗାରିମା ମ୍ୟାଡ଼ାମ୍। ତା ଛଡ଼ା ଆମ ରାନୀ ଅଣ୍ଡର ଗ୍ରାଜୁଏଟ୍, ଏକଥା ଜାଣିଲା ପରେ ବି ଆପଣଙ୍କୁ ଭଲ ଭଲ ପ୍ରସ୍ତାବ ମିଳିପାରିଥାନ୍ତା, କିନ୍ତୁ ଏମାନଙ୍କ ଭଳିଆ ଚୋର ତ ଆଟଲିଷ୍ଟ ମିଳିନଥାନ୍ତେ।
ଏକ୍ସକ୍ୟୁଜ ମି, ଚୋର କାହାକୁ କହିଲେ? ହଁ,
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହୁନି।
ଆଚ୍ଛା, ଆମକୁ କିଛି କହୁନାହାନ୍ତି? ମୁଁ ସବୁ ଶୁଣି ସାରିଛି। ଆପଣ ଗାରିମା ଆଣ୍ଟିଙ୍କ ଆଗରେ ଆମ ବିଷୟରେ ହିଁ କହୁଥିଲେ। ଆମେ ଆପଣଙ୍କର କ'ଣ ଚୋରି କରିଥିଲୁ? ହଁ, ଆପଣ ଆମକୁ ଚୋର କ'ଣ ପାଇଁ କହିଲେ?
ଆରେ ମୁଁ କହିଲି ନା, ମୁଁ ଆପଣଙ୍କୁ କିଛି କହିନି। ବାଇ ଦ we, ଜୟଶଙ୍କରଙ୍କ ଫ୍ୟାମିଲି କେତେ ବଡ଼ ସେଇଟା ସାରା ସହର ଜାଣିଛି। ଏଠି ଗୋଟେ ଛୋଟ ଛୁଆକୁ ବି ପଚାରିଲେ ସେ କହିବ ଆମ ପରିବାର କେତେ ବଡ଼, କେତେ ଭଲ ଆଉ କେତେ ଧନ ସମ୍ପତ୍ତି ଅଛି। ଆଟଲିଷ୍ଟ ଆମେ ତ ଆପଣଙ୍କ ଭଳିଆ ନୁହଁ,
ଆମମାନଙ୍କ ଭଳି ନୁହଁ ମାନେ?
ଅନିତା ପ୍ଲିଜ୍, ଅନିତା ତମେ ତାଙ୍କ କଥା ଶୁଣନି।
ତମେ ଚୁପ୍ ରୁହ। ହଁ କୁହନ୍ତୁ, ଆମମାନଙ୍କ ଭଳି ନୁହଁ ମାନେ କ'ଣ?
ମାନେ ହେଉଛି ଏଇଆ ଯେ ତମମାନଙ୍କୁ ଦେଖିଲେ ଲାଗୁନି ଯେ ତମେମାନେ ଧନୀ। ଏସବୁ ସାଜସଜା ହୁଏତ ତମେ କାହାଠୁ ଲୋନ୍ ଆଣି କରିଛ, ନହେଲେ ତମର ଯୋଉ ସୁନା ଗହଣା ଅଛି ତାକୁ ବିକିକି ଶୋ ଅଫ୍ କରୁଛ।
ଲୋନ୍ ଆଣିବାର ଦୁର୍ଭାଗ୍ୟ ଆମ ଜୀବନରେ କେବେ ବି ଆସିବନି। ଆଉ ବାକି ରହିଲା ସୁନା ଗହଣା ବିକିବା କଥା। ଗାରିମା ଆଣ୍ଟି, ଆପଣ ତ ଏଇଠି ଠିଆ ହେଇଛନ୍ତି, ହେଲେ କିଛି କହୁନାହାନ୍ତି କାହିଁକି? ଚୁପ୍ କଣ ପାଇଁ ରହିଛନ୍ତି ଆପଣ?
ମୁଁ ପରା କହିଲି ଅନିତା, କହିଲି ଇଏ ବହୁତ ବଡ଼ ପରିବାର, ବହୁତ ଧନୀ ପରିବାର। ଆମ ଜୋଇଁ ପାଖରେ କିଛି ଅଭାବ ନାହିଁ, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସେ ପୁରା ସୁନା ମୁଣ୍ଡା।
ଶୁଣନ୍ତୁ, ଲୋକ ଦେଖେଇବା ପାଇଁ ମିଛ କୁହନ୍ତି ସେ କଥା ମୁଁ ଜାଣିଛି। ତା ଛଡ଼ା ଏମାନେ ଯେହେତୁ ତମ ପରିବାର ସହ ସାତ ପୁରୁଷ ପାଇଁ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି, ସିଏ କ'ଣ ଆଉ ତମ ସମ୍ମାନ ହାନି ହେଲା ଭଳିଆ କଥା କହିବାକୁ ଯିବେ?
ଦେଖନ୍ତୁ ପିଇସୀମା, ଏଠି ସବୁ କ'ଣ ଚାଲିଛି?
ଗାରିମାଙ୍କ କଥାକୁ ମୁଁ ଆଦୌ ବିଶ୍ୱାସ କରୁନଥିଲି, କାରଣ ତମମାନଙ୍କୁ ଦେଖିଲେ ଜଣାପଡୁଛି ତମ ପରିବାର କେତେ ଶସ୍ତା।
ସୁଲେଖା, ଅନ୍ୟର ବାହାଘରକୁ ଆସି ଏମିତି କଥାବାର୍ତ୍ତା କରିବା ପାଇଁ ତୋତେ ଟିକେ ଖରାପ ଲାଗୁନି?
ଅପା, ମୁଁ ଯାହା କହୁଛି ସତ କହୁଛି, ଖରାପ କ'ଣ ପାଇଁ ଲାଗିବ?
ସୁଲେଖା, ମୁଁ ତୋତେ କେତେ ଥର କହିଛି।
ମାମା ଚୁପ୍ ହେଇଯାଅ, ତମେ ଯଦି ଆଉ କିଛି କହିବ ତାହେଲେ ଝଗଡ଼ା ଆହୁରି ବଢ଼ିଯିବ। ପ୍ଲିଜ୍ ମାମା, ଟିକେ ଚୁପ୍ ହେଇଯାଅ।
ଅନିତା ଶୁଣ ମା।
ଆଣ୍ଟି, ଏବେ ଆପଣ ଆମକୁ ଆଉ କ'ଣ ଶୁଣେଇବେ? ଯାହା ଶୁଣେଇବା କଥା ସବୁ ତ ଶୁଣି ସାରିଲେଣି ନା।